କୁଆଖାଇ ନଦୀରେ ବୁଡ଼ି ୟୁନିଟ୍ 9 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର 2 ଜଣ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ରାଜଧାନୀ ଭୁବନେଶ୍ୱରରେ କୁଆଖାଇ ନଦୀରେ ଗାଧୋଉଥିବା ବେଳେ ଭାସିଯାଇ 2 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଲେ ଜଗମୋହନ ସାହୁ ଓ ସୋଫିକ ଦିଗାଲ। ତେବେ ସେମାନେ ୟୁନିଟ୍ 9 ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢୁଥିଲେ। ମିଳିଥିବା ସୂଚନା ଅନୁଯାୟୀ ସକାଳୁ 5 ଜଣ ଛାତ୍ର ଘରୁ ସ୍କୁଲ ଯିବାକୁ ବାହାରିଥିଲେ। ହେଲେ ସେମାନେ ସ୍କୁଲ ନଯାଇ କୁଆଖାଇକୁ ଗାଧୋଇବାକୁ ଚାଲି ଯାଇଥିଲେ। ଜଣେ ଛାତ୍ର କୂଳରେ ଛିଡ଼ା ହୋଇଥିବା ବେଳେ ଅନ୍ୟ 4 ଜଣ ନଦୀରେ ହାତ ଧରାଧରି ହୋଇ ଗାଧୋଉଥିଲେ। ତେବେ ଜଳର ସ୍ରୋତ ଅଧିକ ଥିବାରୁ ଗାଧୋଇବା ବେଳେ ଜଣେ ଛାତ୍ର ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ଛାତ୍ର ମଧ୍ୟ ଭାସି ଯାଇଥିଲେ।
ଗାର୍ଡ଼ିଆନ୍ ପୁରା ରେସ୍ପନ୍ସ ରହିବା କଥା ନିହାତି। ଗାର୍ଡ଼ିଆନ୍ଟା ମେନ୍ ରହିବା କଥା। ପିଲା ପ୍ରପରଲି ସ୍କୁଲ ଆସୁଛନ୍ତି ନା ଯାଉଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଗାର୍ଡ଼ିଆନ୍ ପ୍ରତି ରିପୋର୍ଟ ନେବା କଥା ପିଲା ସ୍କୁଲ।
ସାଧାରଣତଃ କହିବା ଅନୁଯାୟୀ ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଖାଲି ଗାର୍ଡ଼ିଆନ ମାନଙ୍କୁ କହିଲେ ବି ହବନି, ଟିଚର ମାନଙ୍କୁ କହିଲେ ବି ହବନି। ଜଣଙ୍କୁ ଦେଖିବାକୁ ଗଲେ ତାର ପୁରା ପରିସ୍ଥିତିର ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନେବା ଦରକାର?
ପଦକ୍ଷେପ ନେବା କଥା, ପ୍ରତି ୱିକଲି ଆସିକି ରିପୋର୍ଟ କରିବା କଥା। ପିଲା ପ୍ରତିଦିନ ଆଟେଣ୍ଡାନ୍ସ ପକାଉଛନ୍ତି, କେଉଁ ଟାଇମ୍ରେ ଯାଉଛନ୍ତି, ତାଙ୍କର ହେଡ଼୍ ଟିଚର୍ ଯିଏ ଆଟେଣ୍ଡାନ୍ସ ପକାଉଛନ୍ତି, ସେ ଚେକ୍ କରିବା କଥା। ପିଲା ଆସୁଛନ୍ତି ଠିକ୍ ଟାଇମ୍ରେ ସ୍କୁଲ ଯାଉଛନ୍ତି। ସେ ପାଠ ପଢ଼ା ତ ଅଲଗା କଥା, ପଢ଼ାପଢ଼ି କଥା, କିନ୍ତୁ ଠିକ୍ ଟାଇମ୍ରେ ଆସୁଛି।
ସ୍କୁଲ ପକ୍ଷରୁ ଯଦି ପିଲା ନ ଆସିଲା, ତାଙ୍କୁ ସେମାନେ ଫୋନ୍ ନମ୍ବର ରଖିଥାନ୍ତି। ସେମାନେ ମ୍ୟାଡ଼ାମ୍ ମାନେ କି ଟିଚର୍ ମାନେ ଫୋନ୍ କରିଥାନ୍ତେ ଯେ ତୁମ ପିଲା ଆସିନାହାନ୍ତି, କ'ଣ କରନ୍ତି। ବର୍ତ୍ତମାନ ପିଲା ଗଲା ପରେ କି ମରିଗଲା ପରେ ଏମାନେ ଟିଭି ନ୍ୟୁଜ୍ରେ ଦେଖିଲେ, ଆମେ ଦେଖିକି ଜଷ୍ଟ ଆସିଲୁ, ଦେଖିଲା ବେଳକୁ ଏମିତି ଘଟଣା। ତେଣୁ ଆମେ ଆଉ କ'ଣ କରିବୁ? ଆପଣ କେମିତି କ'ଣ କରିବେ ୟାଙ୍କ ସମାଧାନ, ସେଇଟା ଆପଣମାନେ ବିଚାର।
ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଛାତ୍ର ଦ୍ୱୟଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହା ସହ ଏହି ଘଟଣାର ଉଦ୍ଧାର କାର୍ଯ୍ୟ ଚାଲୁଥିବା ବେଳେ ଯୋଡ଼ି ହୋଇଗଲା ଆଉ ଏକ ନୂଆ ଘଟଣା। ନିଖୋଜ ଛାତ୍ରଙ୍କୁ ଖୋଜାଖୋଜି କରିବା ବେଳେ ଅଗ୍ନିଶମ କର୍ମଚାରୀମାନେ ଜଣେ ମହିଳାଙ୍କୁ ନଦୀରୁ ଉଦ୍ଧାର କରିଥିଲେ। ତେବେ ମହିଳା ଜଣକ କୁଆଖାଇ ବ୍ରିଜରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିବେକଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।